ମନ୍ତ୍ରୀ ଏସ୍ ଜୟଶଙ୍କର ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ମନସୁଖ ମାଣ୍ଡଭିୟା ଯୋଗ ଦେଇଛନ୍ତି ଏବଂ ରାଜଧାନୀର ଜନତା ମଇଦାନରେ 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ। ସାମିଲ ହୋଇଛନ୍ତି 7000 ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ଦିବସରେ ପାଞ୍ଚଟି ପୂର୍ଣ୍ଣାଙ୍ଗ ଅଧିବେଶନ ରହିଛି। କାର୍ଯ୍ୟକ୍ରମରେ ଆସନ୍ତାକାଲି ସାମିଲ ହେବେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ଆଜି ରାତିରେ ପହଞ୍ଚିବେ, କାଲି କାର୍ଯ୍ୟକ୍ରମରେ ସାମିଲ ହେବେ। ସେପରି ଶେଷ ଦିନ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅର୍ଥନୈତିକ ଦୃଷ୍ଟିରୁ ପ୍ରବାସୀ ସମ୍ମିଳନୀ ରାଜ୍ୟକୁ ସମୃଦ୍ଧ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ କୁହାଯାଉଛି ଏହା ଓଡ଼ିଶା ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ, କାହିଁକି ନା 160 ଦେଶରୁ ଦେଖିବା କି ଅନେକ ପ୍ରବାସୀ ଭାରତୀୟ, 7500 ପ୍ରବାସୀ ଭାରତୀୟ ଆସିଛନ୍ତି ଏବଂ ଯେତେବେଳେ ଓଡ଼ିଶାର କଳା ସଂସ୍କୃତି ଏସବୁ ଦେଖିବେ, ତା ସହିତ ଇଏ ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଦିନ ବୋଲି କୁହାଯାଉଛି। ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର କହିଛନ୍ତି କି ଯେଉଁଭଳି ଭାବରେ ଅମୃତ କାଳରୁ ବିକଶିତ ଭାରତର ଲକ୍ଷ୍ୟ ନେଇ ଆମେ ଆଗଉଛୁ, ବିକଶିତ ଭାରତର ଲକ୍ଷ୍ୟର ନେତୃତ୍ୱ ନେବେ ଯୁବଗୋଷ୍ଠୀ, ଅର୍ଥାତ୍ ଯୁବଗୋଷ୍ଠୀ ଉପରେ ଫୋକସ୍ କରାଯାଇଛି। କାର୍ଯ୍ୟକ୍ରମ ଯେତେବେଳେ 3 ଦିନ ଉଦ୍ଘାଟନ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ୟାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ପ୍ରବାସୀମାନେ ହେଉଛନ୍ତି କଲଚରାଲ ଆମ୍ବାସଡର। ନିଜର ସମ୍ବୋଧନରେ ଭୁବନେଶ୍ୱର ଜନତା ମଇଦାନରେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହୋଇଛି, ଯୁବ ସମାବେଶରୁ ଆରମ୍ଭ ହୋଇଛି ସମ୍ମିଳନୀ, ଶୁଭାରମ୍ଭ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ବଡ଼ କଥା ହେଉଛି କି ଯେତେବେଳେ ଆସନ୍ତାକାଲି ସମସ୍ତଙ୍କର ଅପେକ୍ଷା ରହିଛି, କାହିଁକି ନା ପ୍ରଧାନମନ୍ତ୍ରୀ ମୋଦି ଆସିବେ, ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ଏବଂ ନିଜର ଅଭିଭାଷଣରେ କେନ୍ଦ୍ରମନ୍ତ୍ରୀ ଜୟଶଙ୍କର କହିଛନ୍ତି କି ବିକଶିତ ଭାରତ ଅଭିମୁଖେ ଆମେ ଗତି କରୁଛୁ। କୋଭିଡ କଥା ମଧ୍ୟ ଉଠାଇଛନ୍ତି କି କୋଭିଡ ସମୟରେ ନିଜସ୍ୱ ଟିକା ତିଆରି କରିଥିଲା, ଚନ୍ଦ୍ରଯାନ 3, ଗଗନଯାନ ମିଶନ, ଗୋଟିଏ ଗୋଟିଏ ସଫଳତା, ବହୁ ଯୁଗାନ୍ତକାରୀ ଯୋଜନା ଲୋକଙ୍କ ଜୀବନଧାରଣ ମାନକୁ ବଦଳାଇ ଦେଇଛି। ସ୍ୱଚ୍ଛ ଭାରତ, ଆବାସ, ବେଟି ବଚାଓ ବେଟି ପଢ଼ାଓ, ଏହାର ଏକ୍ଜାମ୍ପଲ ମଧ୍ୟ ଏସ୍ ଜୟଶଙ୍କର ଦେଇଛନ୍ତି। ବିଶ୍ୱ ଦରବାରର ଓଡ଼ିଶାର ପରିଚୟ ହେଉଛି ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତି। ଓଡ଼ିଶା ମାଟିରେ ପୁରା ପ୍ରଭୁ ଜଗନ୍ନାଥଙ୍କ ସ୍ପର୍ଶ ରହିଛି ଆଉ ଏହାର ଝଲକ ଦେଖିବାକୁ ମିଳିଛି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଓଡ଼ିଶାକୁ ନେଇ ହୋଇଥିବା ସ୍ୱତନ୍ତ୍ର ଷ୍ଟଲରେ। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାର ପୁରା ଚିତ୍ର ସାମ୍ନାକୁ ଆସିଛି। ଓଡ଼ିଶାର କଳା ସଂସ୍କୃତି ସ୍ଥାପତ୍ୟର ଝଲକ ରହିଛି। ଷ୍ଟଲରେ ପଶୁ ପଶୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିପାରୁଛନ୍ତି। ତାପରେ ରଥଯାତ୍ରାର ଏ ପ୍ରତିକୃତିକୁ ଆପଣ ଦେଖିପାରୁଛନ୍ତି। ମାଣବସା ଗୁରୁବାରର ପରମ୍ପରା ଆଉ ବିଶ୍ୱ ପ୍ରସିଦ୍ଧ ନୌବାଣିଜ୍ୟ ଗାଥା ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ବିଶ୍ୱ ଦେଖିବ ଜଗନ୍ନାଥ ସଂସ୍କୃତି। ଏ ଚମତ୍କାର ସେ ଦୃଶ୍ୟ ଯେତେବେଳେ ଅଭିଭୂତ ହୋଇଯାଉଛନ୍ତି ପ୍ରବାସୀ ଭାରତୀୟମାନେ ଦୃଶ୍ୟକୁ ଦେଖିବା ପରେ।
ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଦେଖିବା ପାଇଁ ମିଳିଛି ଓଡ଼ିଆ ସଂସ୍କୃତିର ଝଲକ, ଜଗନ୍ନାଥ ସଂସ୍କୃତିର ଝଲକ ଏବଂ ଜଗନ୍ନାଥ ସଂସ୍କୃତି ପୁରା ବିଶ୍ୱରେ ପରିଚିତ। ଏଇଠି ଆପଣ ଦେଖିପାରିବେ ଯେଉଁ ଆମର ରହିଛି କିଭଳି ଭାବରେ କାରୁକାର୍ଯ୍ୟ ହେଇଛି। ଆପଣ ଦେଖନ୍ତୁ, କୋଣାର୍କର ଯେଉଁ ସ୍ଥପତି ଏବଂ ବିଭିନ୍ନ କାରୁକାର୍ଯ୍ୟ ଏଠାରେ ପ୍ରଦର୍ଶିତ ହୋଇଛି। ଆମେ ଯଦି ସିଧାସଳଖ ଯିବା, ଯେଉଁ ପ୍ରବାସୀ ଭାରତୀୟମାନେ ଓଡ଼ିଶାକୁ ଆସିବେ, ସେମାନେ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଦେଖିପାରିବେ ସ୍ୱତନ୍ତ୍ର ଭାବରେ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଆପଣ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି କଳା ସଂସ୍କୃତି ସ୍ଥାପତ୍ୟକୁ, ଅର୍ଥାତ୍ ଜଗନ୍ନାଥ ସଂସ୍କୃତି। ଆପଣ ଜାଣିଥିବେ ଯେ ଓଡ଼ିଶା ମାଟିର ଏଇ ଯେଉଁ ଷ୍ଟଲ୍ ରହିଛି, ଓଡ଼ିଶା ମାଟିର ମହକ ଦେଖିପାରିବେ ଏଇ ଜାଗାକୁ ଯେଉଁମାନେ ପ୍ରବାସୀ ଭାରତୀୟ ଆସିବେ ଏବଂ ପ୍ରଧାନମନ୍ତ୍ରୀ ବିଶେଷ କରି ଏଇ ଜାଗାରେ ଆସି ଷ୍ଟଲ୍ ବୁଲିବେ। ଆପଣ ଦେଖନ୍ତୁ, ସେଠି ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଏଠି ଯେଉଁ ନୀତିକାନ୍ତି ରହିଛି, ପ୍ରଭୁଙ୍କ ପାଖରେ କିଭଳି ଭାବରେ ପାନ ଲାଗି ହୋଇଥାଏ, ତାହା ଖୁବ୍ ସୁନ୍ଦର ଭାବରେ ପଟ୍ଟଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି ଏବଂ ଯେଉଁ ଶିଳ୍ପୀ ତାଙ୍କୁ ପ୍ରଦର୍ଶିତ କରିଥାଏ। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ଆପଣ ଜାଣିଥିବେ, ଦେବ ଦୁର୍ଲଭ ବେଶ ହେଉଛି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ଖୁବ୍ ସୁନ୍ଦର ଭାବରେ ଏଇ ଯେଉଁ ଷ୍ଟଲ୍ ରହିଛି, ଏଇ ଷ୍ଟଲ୍ରେ ପ୍ରଧାନମନ୍ତ୍ରୀ ବିଶେଷ କରି ବୁଲିବେ। ଏଇ ଷ୍ଟଲ୍ରେ ସୁନାବେଶ ପ୍ରଭୁଙ୍କର ଏବଂ ଯାହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆପଣ ଜାଣିଥିବେ, ଘୋଷଯାତ୍ରା କୁହାଯାଏ। ଆପଣ ଦେଖନ୍ତୁ, ତିନୋଟି ରଥ, ପ୍ରଭୁ ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର ଏବଂ ବଳଭଦ୍ରଙ୍କର, ଏ ଯେଉଁ ତିନୋଟି ରଥ ରହିଛି, ଜଗନ୍ନାଥ ସଂସ୍କୃତି ସହିତ ଆଦିବାସୀ ସଂସ୍କୃତିର ଗୋଟେ ମହାମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଦେଖନ୍ତୁ, ଇଏ ହେଉଛି ବଣ୍ଡା ଘାଟିର ପଟ୍ଟଚିତ୍ରକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଇଏ ଆମର ଦେଖନ୍ତୁ, ଇଏ ହେଉଛି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ, ଯେଉଁ ଓଡ଼ିଶାରେ ବିଶେଷ କରି ତିଆରି ହୁଏ ମାଟି ପାତ୍ର, ସୂକ୍ଷ୍ମ କାରୁକାର୍ଯ୍ୟ। ପ୍ରଧାନମନ୍ତ୍ରୀ ଯେଭଳି ଭାବରେ କୁହନ୍ତି, ଲୋକାଲ ଫର୍ ଭୋକାଲ, ତାକୁ ପ୍ରଦର୍ଶିତ କରାଯାଇଛି। ପିପିଲି ଚାନ୍ଦୁଆକୁ ମଧ୍ୟ ଆପଣ ଦେଖିପାରିବେ ଏଠି କିଭଳି ଭାବରେ ପ୍ରଦର୍ଶିତ କରାଯାଇଛି। ଆପଣ ଦେଖନ୍ତୁ ଏ ସୁନ୍ଦର ଭାବରେ, କାରଣ ଆପଣ ଓଡ଼ିଶାକୁ ଯିଏ ଆସେ ସାଧାରଣ ଭାବରେ ପିପିଲି ଚାନ୍ଦୁଆକୁ ଦେଖିବା ପାଇଁ ସେମାନେ ଚାହାନ୍ତି, ପିପିଲି ଚାନ୍ଦୁଆ ନେଇପାରନ୍ତି। ଏବଂ ଆପଣ ଆଉ ଗୋଟିଏ ଜାଗାରେ ଦେଖନ୍ତୁ, ଏଇଠି ଦେଖିବ, ଏ ହେଉଛି ମାଣବସା ଗୁରୁବାର। ଘରେ ଘରେ ପରିଚିତ ଓଡ଼ିଆ ସଂସ୍କୃତିର ଝଲକ ଯୋଉଠି ଆପଣ ଦେଖିପାରିବେ, ସେ ହେଉଛି ମାଣବସା ଗୁରୁବାର। ଦେଖନ୍ତୁ କିଭଳି ଭାବରେ ମାଣରେ ରହିଛି ଯାହା ଯାହା ପୂଜା ପଦ୍ଧତି କରାଯାଏ। ତେଣୁ ଯେଉଁମାନେ ପ୍ରବାସୀ ଭାରତୀୟମାନେ ରହିଛନ୍ତି, ଓଡ଼ିଶାରୁ ଯାଇ ବିଦେଶରେ ରହୁଛନ୍ତି, ଭାରତରେ ରହୁଛନ୍ତି, ସେମାନେ ମଧ୍ୟ ଦେଖିପାରିବେ। ଏବଂ ବୋଇତ ଯେଉଁ ଆମର ପରମ୍ପରା ରହିଛି, କାର୍ତ୍ତିକ ମାସରେ ଗୋଟେ ବଡ଼ ପରମ୍ପରା, ଯାଉଥିଲେ ବିଦେଶକୁ ବାଣିଜ୍ୟ କରିବା ପାଇଁ ଯେଉଁ ବୋଇତ ବନ୍ଦାଣ, ସେଇ ଉତ୍ସବ। ତେଣୁ ଇଏ ଗୋଟେ ପ୍ରାଚୀନ ସଭ୍ୟତା, ଓଡ଼ିଶାର ସହର ସଂସ୍କୃତି ଗୋଟେ ସଭ୍ୟତାକୁ ରିପ୍ରେଜେଣ୍ଟ କରିଥାଏ। ତେଣୁ ବହୁ ଆବହମାନ କାଳରୁ ଆମ ଯେଉଁ ଓଡ଼ିଶାର ଲୋକେ, ଯେଉଁ ପୂର୍ବଜମାନେ ଥିଲେ, ସେମାନେ ନୌ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବେଶ ପାରଙ୍ଗମ ଥିଲେ ଏବଂ ବେଶ ଲାଭ କରିଥିଲେ। ଆମର ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟକୁ ଦେଖିପାରୁଥିବେ, କିଭଳି ଭାବରେ ଏଇ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି ଯେ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବହୁତ ଆଗୁଆ ଥିଲା। ଏଇ ୟାରି ମାଧ୍ୟମରେ କ'ଣ ଦର୍ଶାଇବା ପାଇଁ ଚାହିଁଛନ୍ତି ଆପଣ?
ଆମର ଓଡ଼ିଶାର ନୌବାଣିଜ୍ୟ ଆଉ ଭାରତର ନୌବାଣିଜ୍ୟକୁ ଆମେ ଦେଖିବା ପାଇଁ ଚାହିଁଛୁ। ଓଡ଼ିଶାରୁ ଆମର ଯେମିତି କଟକରୁ କେମିତି ଆରମ୍ଭ ହେଉଥିଲା, ଇଣ୍ଡୋନେସିଆ ଯାଉଥିଲେ, ବାଲିଦ୍ୱୀପ ଯାଉଥିଲେ, ତାକୁ ଆମେ ଦେଖେଇଛୁ। ଡିଟେଲ ଅଛି, ଆପଣଙ୍କ ମ୍ୟାପ୍ ମାଧ୍ୟମରେ ଅଛି, ଆଉ ତା ଉପରେ ଆମେ ପୁରା ନିରୀକ୍ଷଣ କରିକି ଲେଖିଛୁ।
ଟିକେ ଦୃଶ୍ୟ ଦେଖନ୍ତୁ, ଯାତ୍ରା କିଭଳି ଭାବରେ ଥିଲା, କୋଉଠୁ କେମିତି ଥିଲା?
ଏଇଟା ତାମ୍ରଲିପ୍ତି ଏ ବେଙ୍ଗଲରୁ ଥିଲା। ଏଠି ଆମର ଧାମରା ଏପଟ ପାଲୁର ଏ ଏରିଆରେ ଡେଭଲପ ହୋଇଥିଲା। ଏଇ ଏରିଆରୁ ଆମର ଆସୁଥିଲେ ତଳକୁ। ଶ୍ରୀଲଙ୍କା ସିଂହଳ ଥିଲା ଆଗରେ, ସିଂହଳରୁ ଆମର ସୁମାତ୍ରା ହେଇକି ଏ ରୁଟକୁ ଯାଉଥିଲେ ତଳପଟୁ ଦେଖାଉଛୁ।
ପ୍ରଧାନମନ୍ତ୍ରୀ ଆସିବେ, ଏଇ ଗୋଟେ ଗୁରୁ ଦାୟିତ୍ୱ। ବିଦେଶରୁ ଯୋଉମାନେ ଆସିବେ, ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତି, ବିଦେଶରୁ ଯୋଉମାନେ ଲୋକ ଆସିବେ, ଇଏ ଗୋଟେ ଗୁରୁ ଦାୟିତ୍ୱ ହେଇଯାଇନି କି ଆମେ ତାଙ୍କୁ ଆମ ସଂସ୍କୃତି କଳାକୁ ଦେଖେଇବା ପାଇଁ?
ବହୁତ ବଢିଆ। ଆମ ସଂସ୍କୃତି, ଆମ କଳାକୁ ତ ଆମେ ବିଶ୍ୱସ୍ତରରେ ଦେଖେଇଛୁ। ଆମେ ଅବିକା ଯାଇଥିଲୁ ମଝିରେ କୁରୁକ୍ଷେତ୍ର, ସେଠି ବି ଦେଖେଇଥିଲୁ। ଆମକୁ ଓଡ଼ିଶାକୁ ଡାକିଥିଲେ, ଯେହେତୁ ଆମର ଷ୍ଟେଟ୍ ହିସାବରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲୁ। ସେଠି ବି ଆମକୁ ବହୁତ ପ୍ରଶଂସା କରିଥିଲେ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ସାହିତ୍ୟ ସବୁ ପ୍ରଶଂସା କରିଥିଲେ।
ଯେଉଁମାନେ ସେ ଓଡ଼ିଶାର ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବନି, ନୂତନ ଓଡ଼ିଶାର ଯେଉଁମାନେ ନିର୍ମାଣ କରିଥିଲେ, ମଧୁବାବୁ କଥା କହିବା, ରାମଚନ୍ଦ୍ର ଭଞ୍ଜଙ୍କ କଥା କହିବା, ଗୋପବନ୍ଧୁ ଦାସଙ୍କ କଥା କହିବା, ମଧୁସୂଦନ ରାଓଙ୍କ କଥା କହିବା, ସନ୍ଥ କବି ଭୀମ ଭୋଇଙ୍କ କଥା କହିବା, ତା ସହିତ ବ୍ୟାସକବି ଫକୀରମୋହନଙ୍କର କଥା କହିବା, ଯେତେବେଳେ ବି ଆଧୁନିକ ଓଡ଼ିଶାର ନିର୍ମାଣ କଥା ଆସିବ ବା ଆଧୁନିକ ଓଡ଼ିଶା କଥା ଆସିବ, ସେତେବେଳେ ଏଇ ମନୀଷୀ, ଏଇ ମହାପୁରୁଷମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଯେଉଁ ତ୍ୟାଗ ତିତିକ୍ଷାକୁ କେହି କେବେ ଭୁଲି ପାରିବନି। ଏବଂ ଏଇ ଷ୍ଟଲକୁ ଆସନ୍ତୁ, ପ୍ରବାସୀ ଭାରତୀୟମାନେ ଯେଉଁମାନେ ଆସିଛନ୍ତି ନିଶ୍ଚିତ ଭାବରେ ଓଡ଼ିଶାର ଛାପ ଦେଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।